ନମସ୍କାର, ରାତ୍ରି ୯ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜି ହେଡଲାଇନ୍ସ ଉପରେ। ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରୁ ପରେଡ୍ ସହ ବିଶ୍ୱ ଦେଖିଲା ଭାରତୀୟ ସ୍ୱଦେଶୀ ଅସ୍ତ୍ରର ପରାକ୍ରମ, କଳା ଏବଂ ସଂସ୍କୃତିର ଝଲକ। ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଇଜିପ୍ଟ ରାଷ୍ଟ୍ରପତି। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପରେଡ୍ ସହ ମନମୋହିଲା ପ୍ରଜ୍ଞା ମେଢ଼ ଏବଂ ଡେୟାର ଡେଭିଲ୍ ଶୋ। ଓଡ଼ିଶାର ଲୋକନୃତ୍ୟରେ ଦୁଲୁକିଲା ଗାନ୍ଧୀ ମାର୍ଗ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କଲେ ବିଭିନ୍ନ ମନ୍ତ୍ରୀ। ଦେଶର ପ୍ରଥମ ନାଜାଲ କୋଭିଡ ଟିକା ଇନକୋଭାକର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ନାକ ମାଧ୍ୟମରେ ଦିଆଯିବ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଟିକା। ସରକାରଙ୍କୁ ପ୍ରତି ସଟ୍ ପିଛା 325 ଟଙ୍କା ଏବଂ ଘରୋଇ କେନ୍ଦ୍ର ପାଇଁ 800 ଟଙ୍କା ରହିଛି ଟିକାର ମୂଲ୍ୟ। ଆମେରିକା ଜର୍ମାନୀର ଟ୍ୟାଙ୍କ ସହାୟତା ଘୋଷଣା ପରେ ୟୁକ୍ରେନ୍ ଉପରେ 30ରୁ ଅଧିକ ମିସାଇଲ ମାଡ଼ କରି ଧ୍ୱଂସର ଲୀଳା ରଚିଲା ରୁଷ। ଅନେକ ସ୍ଥାନରେ ଜରୁରୀ ପାୱାର କଟ୍ ସହ ମିସାଇଲ ମାଡ଼ରେ ୟୁକ୍ରେନ୍ର ସାଧାରଣ ଭିତ୍ତିଭୂମି ନଷ୍ଟ। ସେପଟେ 30ରୁ 20ଟି ମିସାଇଲକୁ ଖସାଇ ଦେଇଥିବା ଦାବି କଲା ୟୁକ୍ରେନ୍। ପୁରୁଷ ହକି ବିଶ୍ୱକପ୍ ଦୌଡ଼ରୁ ବାଦ୍ ପଡ଼ିବା ପରେ କ୍ଲାସିଫିକେସନ ମ୍ୟାଚ୍ ଖେଳୁଛି ଭାରତ। ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଜାପାନ ସହିତ ଚାଲିଛି ଲଢ଼େଇ। 9ରୁ 16 ସ୍ଥାନ ପାଇଁ ହେଉଛି ମୁକାବିଲା। ଆସନ୍ତା 28ରେ ଦ୍ୱିତୀୟ କ୍ଲାସିଫିକେସନ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ।